ଆଜ୍ଞା, ଏ ଭାରତର ସମ୍ବିଧାନ ହଉଛି ଅତିଥି ଦେବ ଭବ। ଜଣଙ୍କ ଦୁଆର ମୁହଁରେ ଆସି କିଛି ଲୋକ ପହଞ୍ଚିଲେ ତାକୁ ମାଡ଼ି ପଡ଼ିବ, ସେ ଆସି ନିଶ୍ଚିତ ଆତିଥ୍ୟ ଦବ। କିନ୍ତୁ ଏ ସରକାର ପାଖରେ ଆମେ ବର୍ଷା ଘଡ଼ଘଡ଼ିରେ ଏଇଠି ବସିଛୁ। ଇଏ ରେଡିଓରେ ଟିଭିରେ ଡିକ୍ଲେୟାର କରୁଛି, ଘଡ଼ଘଡ଼ି ପ୍ରତି ସତର୍କ ରୁହ, ଗଛ ମୂଳେ ବସ ନାହିଁ। କିନ୍ତୁ ଗଛ ମୂଳେ ଆଜି ହଜାର ହଜାର ଶିକ୍ଷକ, ଆର ନିଦ ଭାଙ୍ଗୁ ନାହିଁ। ୟାର ଘମନଗିରି ଛଡ଼େଇବାକୁ ଆମେ ନିଷ୍ପତ୍ତି ନଉଛୁ। ଏ ରାଜରାସ୍ତାକୁ ରକ୍ତ ରଞ୍ଜିତ କରିବୁ ବରଂ ଆଉ ଏ ସ୍ଥାନ ଛାଡ଼ି ଯିବୁନୁ। ଦରକାର ପଡ଼ିଲେ ଇଏ ଛାତ୍ରମାନେ, ଅଭିଭାବକମାନେ ଆମ ସହିତ ସାମିଲ ହେବେ। ସେ ବି ଫୋନରେ କଥା ହେଇସାରିଲେଣି, ଆମେ କୋଉଦିନ ଯିବୁ। ହଜାର ହଜାର ସଂଖ୍ୟାରେ ସେମାନେ ଆସିବେ। ଦରକାର ପଡ଼ିଲା ବିଧାନସୌଧକୁ ନେଇ ବଙ୍ଗୋପସାଗରରେ ପକେଇବାକୁ ବେଶୀ ସମୟ ଲାଗିବନି। ଆଜ୍ଞା, କଥା ହଉଛି ଆଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି 1984 ମସିହାରେ 2929 ହାଇସ୍କୁଲକୁ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିଥିଲେ ଏକା କଲମରେ। କିନ୍ତୁ ଇଏ ତାଙ୍କ ପୁଅ, ଇଏ ମାତ୍ର 1085 ବିଦ୍ୟାଳୟକୁ 2004 ମସିହାରେ ଗ୍ରାଣ୍ଟ ଇନ୍ ଏଡ୍ ପରିବର୍ତ୍ତେ ବ୍ଲକ ଗ୍ରାଣ୍ଟ ଦେଇ ବାପାଙ୍କର ସକାଳର ନିୟମକୁ ଏ ସଞ୍ଜବେଳେ ନାତ ମାରି ପରିବର୍ତ୍ତନ କରିଦେଲେ, ଯୋଉଥିପାଇଁ କି ଆଜି ଆମେ ସବୁଥିରୁ ବଞ୍ଚିତ। ସମାନ କାମକୁ ସମାନ ଦରମା ତାଙ୍କରି କଥା, କିନ୍ତୁ ଜଣକୁ ଅଧିକ ଜଣକୁ କମ, ଇଏ କେଉଁ କଥା? ଶିକ୍ଷକ ଅବସର ନେଉଛନ୍ତି ପ୍ରତି ବରଷେ, ଏ ସରକାର ଶୋଇଛି ମନ ହରସେ। ଆଗାମୀ ନିର୍ବାଚନରେ ଜବାବ ଦବୁ, ନ୍ୟାଯ୍ୟ ଅଧିକାର ଛଡ଼େଇ ନବୁ। ଆମ ପାଇଁ ପେନସନ ନାହିଁ। 2004 ମସିହାରେ ଆମେ ଦରମା ପାଇଛୁ, ଆମ ପାଇଁ ପେନସନ ନାହିଁ। ମୁଁ ଏ ନବୀନ ପଟ୍ଟନାୟକକୁ ପଚାରିବାକୁ ଚାହେଁ, ତୋ ସରକାରରେ ତୋ ବିଧାୟକ ମାନେ ପେନସନ 2004ରୁ ଅଦ୍ୟାବଧି ପାଉଛନ୍ତି ନା ନାହିଁ? ଯଦି ସେମାନଙ୍କ ପାଇଁ ପେନସନ ଅଛି, ତାହେଲେ ଆମ ପାଇଁ କାହିଁକି ନାହିଁ? ଯୋଉ ସରକାର ଆମ ଜୀବନର ମୂଲ୍ୟବାନ ସମୟକୁ, ଶ୍ରମକୁ ଅଣଦେଖା କଲା, ଯୋଉ ସରକାର ଆମ ପରିବାରର ଭବିଷ୍ୟତକୁ, ଆମ ପିଲାପିଲିଙ୍କ ଭବିଷ୍ୟତକୁ ନଷ୍ଟ କଲା, ଆମେ ଚାହୁଁଛୁ ଏଇଠି ଆତ୍ମାହୁତି ଦବୁ, ନହେଲେ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ଏଇଠି ଭିଆଇବୁ, ଏଇଠି ଭିଆଇବୁ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ। ଯୋଉ ସରକାର ଏତେ ଜଣ ବିଧାୟକଙ୍କୁ ନେଇ ଘମନଗିରି ଦେଖାଉଛି, ଜଣେ ଜଣେ ବିଧାୟକକୁ ଜଣେ ଜଣେ ଶିକ୍ଷକ ଯଥେଷ୍ଟ। ଯଦି ଆମ ଭବିଷ୍ୟତ ନଷ୍ଟ, ଆମେ ବି କାହାରି ଭବିଷ୍ୟତକୁ ରଖେଇ ଦବୁ ନାହିଁ। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଯୋଉ ଶିକ୍ଷକମାନେ ବିଦ୍ୟାଳୟ ସ୍ତରରେ ଛାତ୍ରମାନଙ୍କୁ ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ର କିପରି ପ୍ରତିଷ୍ଠା ହୁଏ ତାକୁ ଶିଖାନ୍ତି, ତାଙ୍କୁ ଏ ଅଗଣତାନ୍ତ୍ରିକ ଭାବରେ ଏ ରାଜରାସ୍ତାରେ ବସେଇଛନ୍ତି। ଯେତେବେଳେ ଆମର ପୋଷ୍ଟିଂ ଗାଁ ଗହଳିରେ ହେଲା ଏବଂ ଯେତେବେଳେ ଆମେ ଅନୁଦାନ ପାଇଲୁ, ଆମେ ଜାଣିଥିଲୁ ଆମ ଆଗର ବିଦ୍ୟାଳୟ ମାନେ ଯେମିତି ଅନୁଦାନ ନୀତି ବଦଳେଇ ବଦଳେଇ ଗଲେ, 50%, 70%, 100% ପାଇଲେ, ଆମେ ମଧ୍ୟ ସେମିତି ପାଇବୁ। କିନ୍ତୁ ଆଜି ମୁଁ ପଢୁଥିବା ବିଦ୍ୟାଳୟ, ମୁଁ ଯୋଉ ବିଦ୍ୟାଳୟରେ ପଢିଥିଲି, ଯିଏକି ଆଜି ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ, ସେ ବିଦ୍ୟାଳୟ ବି ଏଇ ଗାଁର ଲୋକମାନେ ତାଙ୍କ ମେହନତିରୁ ପ୍ରତିଷ୍ଠା କରିଥିଲେ। ସେ ବିଦ୍ୟାଳୟକୁ ଯଦି ଏ ସରକାର ସରକାରୀକରଣ କଲା, ତାହେଲେ ଆମକୁ କରିବାର ଅସୁବିଧା କଣ ଅଛି? ଏ ଯୋଉ ଥିଲା ବାଲା ନଥିଲା ବାଲା ଶିକ୍ଷା ବ୍ୟବସ୍ଥା ଚଳିବ ନାହିଁ ଏବଂ ଗରିବ ପିଲାର ପାଠ ପଢିବା ଛଡ଼େଇ ନେବା ଚଳିବ ନାହିଁ। ଆଜି ଗ୍ରାମାଞ୍ଚଳର 80 ଭାଗ ପିଲାମାନେ ଆମରି ବିଦ୍ୟାଳୟରେ ପାଠ ପଢନ୍ତି, ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗି ଯିବାକୁ ବସିଛି। ନିଶ୍ଚିତ ଭାବେ ଆମ ଜୀବନର ଅପରାହ୍ନ ସମୟରେ ଆମେ ଉପସ୍ଥିତ। ତେଣୁ ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆମର ଚାକିରି ନାହିଁ କି ଅବସର ନାହିଁ କି ଚାକିରିର ସର୍ତ୍ତାବଳୀ ନାହିଁ। ତେଣୁ ଆମେ ଯାହା ନିଷ୍ପତ୍ତି ନେବୁ ତାହା ଭିଆଇବୁ।